ଇଡି ସ୍କାନରରେ ପ୍ରମୁଖ ଇ ସେଲର କମ୍ପାନୀ ଫ୍ଲିପକାଟ ଓ ଅମାଜନ। ବିଦେଶୀ ପୁଞ୍ଜି ବିନିଯୋଗ ନିୟମର ଉଲ୍ଲଂଘନ ପାଇଁ ଜାରି ହୋଇଛି ରେଡ୍। ଦିଲ୍ଲୀ, ମୁମ୍ବାଇ, ହାଇଦ୍ରାବାଦ ଓ ବେଙ୍ଗାଲୁରୁ ଭଳି ପ୍ରମୁଖ ସହରର କାର୍ଯ୍ୟାଳୟରେ ଜାରି ରହିଛି ଚଢ଼ାଉ। ସିସିଆଇର ବାରମ୍ବାର ଚେତାବନୀ ପରେ ମଧ୍ୟ ଏହାକୁ ଉଲ୍ଲଂଘନ କରିବାରୁ ମନି ଲଣ୍ଡରିଂ ନିୟମ ଉଲ୍ଲଂଘନ ମାମଲାରେ ଆରମ୍ଭ ହୋଇଛି ତଦନ୍ତ। ବାଣିଜ୍ୟ ପ୍ଲାଟଫର୍ମରେ ବିକ୍ରି ହେଉଥିବା ଦ୍ରବ୍ୟର ମୂଲ୍ୟ ପରୋକ୍ଷରେ କିପରି ପ୍ରଭାବିତ ହୁଏ, ଏହା ସହିତ ଏହି କମ୍ପାନୀଗୁଡ଼ିକ କିପରି ସେମାନଙ୍କ ପ୍ଲାଟଫର୍ମରେ କିଛି ବିକ୍ରେତାଙ୍କୁ ଅଗ୍ରାଧିକାର ଦିଅନ୍ତି ଏବଂ ଉତ୍ପାଦର ମୂଲ୍ୟ ହ୍ରାସ ହୁଏ, ସେ ସମ୍ପର୍କରେ ହେବ ତଦନ୍ତ। ସିସିଆଇ ପୂର୍ବରୁ ଏହି ଇ କମର୍ସ କମ୍ପାନୀଗୁଡ଼ିକୁ ଅଗ୍ରାଧିକାର ଦେବା ସମ୍ପର୍କରେ ନୋଟିସ୍ ଜାରି କରିଥିଲା। ରିପୋର୍ଟ ଅନୁଯାୟୀ ଦେଶର 19ଟି ସ୍ଥାନରେ ଇଡି ଚଢ଼ାଉ କରିଛି। ହେଲେ ଏହି ସ୍ଥାନଗୁଡ଼ିକର ନାମ ଏପର୍ଯ୍ୟନ୍ତ ପ୍ରକାଶ କରାଯାଇ ନାହିଁ। ଉଭୟ ଇ କମର୍ସ କମ୍ପାନୀ ଚଢ଼ାଉ ନେଇ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଦେଇନାହାନ୍ତି। ଗତ କିଛି ବର୍ଷ ମଧ୍ୟରେ ଏହି ଦୁଇ ଇ ବାଣିଜ୍ୟ ପ୍ଲାଟଫର୍ମ ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଉଭୟ କମ୍ପାନୀର ଭାରତରେ ବଢ଼ୁଥିବା ଇ ବାଣିଜ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରହିଛି। ସୂଚନା ଅନୁଯାୟୀ, ଗତ କିଛି ବର୍ଷ ହେବ ଇଡି ଏହି ଦୁଇ କମ୍ପାନୀଗୁଡ଼ିକ ବ୍ୟବସାୟିକ ମଡେଲଗୁଡ଼ିକୁ ଯାଞ୍ଚ କରୁଛି। ଏମାନେ କିଛି ନିର୍ଦ୍ଦିଷ୍ଟ ସେଲରଙ୍କୁ ପ୍ରାଧାନ୍ୟ ଦେଉଛନ୍ତି। ଭାରତୀୟ ନିୟମ ଅନୁଯାୟୀ ଇ ବାଣିଜ୍ୟ ପ୍ଲାଟଫର୍ମଗୁଡ଼ିକ ଏକ ନିରପେକ୍ଷ ବଜାର ସ୍ଥାନ ଭାବରେ କାର୍ଯ୍ୟ କରିବା ଉଚିତ ଏବଂ ଉତ୍ପାଦ ତାଲିକା ଉପରେ ସିଧାସଳଖ ନିୟନ୍ତ୍ରଣ ରହିବା ଉଚିତ ନୁହେଁ। ଏହି ଦିଗରୁ ବିଦେଶୀ ପ୍ରତ୍ୟକ୍ଷ ବିନିଯୋଗ ନିୟମର ଉଲ୍ଲଂଘନ ନେଇ ଇଡି ଅନୁସନ୍ଧାନ କରୁଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।